ନୂଆପଡ଼ା ଜିଲ୍ଲାର ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ଆଶା ନେଇ ଆସିଲା ଟର୍ଚ୍ଚ-ଇଟ୍ ଫାଉଣ୍ଡେସନ ଅହମ୍ମଦାବାଦ। ଆଜି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟ ଟାଣୁଆଟରେ ଏକ ସ୍ୱତନ୍ତ୍ର ଶିବିରର ଆୟୋଜନ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ସାମାଜିକ ସୁରକ୍ଷା ଡେପୁଟି ସେକ୍ରେଟାରୀ ସନ୍ନ୍ୟାସୀ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟର୍ଚ୍ଚ-ଇଟ୍ ଫାଉଣ୍ଡେସନ ତରଫରୁ ଏହାର ସଂସ୍ଥାପକ ହନିବାଗ ଚନ୍ଦାନୀ ଏବଂ ପରିଚାଳକ ନିର୍ମଲ ପିଲାଇ ଯୋଗ ଦେଇଥିଲେ। ସରକାରୀ ସଂସ୍ଥା ONGC ସହାୟତାରେ 300ଟି ସାରଥୀ ସ୍ମାର୍ଟ କେନ୍ ବାଡ଼ି ଏବଂ 90ଟି ଜ୍ୟୋତି ସ୍ମାର୍ଟ ଗ୍ଲାସ୍ ଦୃଷ୍ଟିହୀନମାନଙ୍କୁ ବଣ୍ଟନ କରିଥିଲେ। ଏହି ଫୋଲ୍ଡିଂ କେନ୍ର ବିଶେଷତ୍ୱ ହେଲା, ଏହା ଆଗରେ ଯିଏ ବି ଆସିବ, ସେନ୍ସର ମାଧ୍ୟମରେ ଏହା ଦୃଷ୍ଟିହୀନ ବ୍ୟବହାରକାରୀକୁ ସୂଚନା ଦେଇଦେବ। ସେହିପରି ଜ୍ୟୋତି ସ୍ମାର୍ଟ ଗ୍ଲାସ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରିଚାଳିତ ଏକ ଚଷମା, ଯାହାକୁ ନିଜ ସ୍ମାର୍ଟଫୋନ୍ରେ ସଂଯୋଗ କରିବାକୁ ପଡ଼ିବ। ଏହାକୁ ପିନ୍ଧିଲେ ସାମ୍ନାର ସମସ୍ତ ଦୃଶ୍ୟ ଏହା ଦୃଷ୍ଟିହୀନ ବ୍ୟବହାରକାରୀକୁ ଭଏସ୍ ମାଧ୍ୟମରେ ଜଣାଇଦେବ। ଏପରିକି ଏହା ଇଂରାଜୀ, ହିନ୍ଦୀ, ଓଡ଼ିଆ ଇତ୍ୟାଦି 120ଟି ବିଭିନ୍ନ ଭାଷାରେ ଲିଖିତ ବହି କିମ୍ବା କୌଣସି ଲିଖିତ ବସ୍ତୁକୁ ପଢ଼ି ଶବ୍ଦରେ ପ୍ରକାଶ କରିପାରିବ। ଟର୍ଚ୍ଚ-ଇଟ୍ ଫାଉଣ୍ଡେସନର ଅଧିକାରୀମାନେ ଉଭୟ ସ୍ମାର୍ଟ କେନ୍ ବାଡ଼ି ଏବଂ ଜ୍ୟୋତି ସ୍ମାର୍ଟ ଗ୍ଲାସର ବ୍ୟବହାର ଦୃଷ୍ଟିବାଧିତ ହିତାଧିକାରୀମାନଙ୍କୁ ପ୍ରଦର୍ଶନ ପୂର୍ବକ ଜଣାଇ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ ହେମ୍ବ୍ରମ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟର ଅଧ୍ୟକ୍ଷା ରାଜେଶ୍ୱରୀ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବ୍ଲକ ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଦୃଷ୍ଟିହୀନ ହିତାଧିକାରୀ ବିଶେଷ ଉତ୍ସାହର ସହିତ ଯୋଗଦେଇ ଏସବୁ ସହାୟକ ସାମଗ୍ରୀ ସମ୍ପୂର୍ଣ୍ଣ ମାଗଣାରେ ପ୍ରାପ୍ତ କରିଥିଲେ।
ସାର୍, ଆପଣଙ୍କୁ ପହଲା ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ନବଜ୍ୟୋତି ମିଶ୍ର। ମୁଇଁ କୋମନା ବ୍ଲକରୁ ଆସିଛେ। ମୁଇଁ ଗୋଟେ ମାନେ ପ୍ରାଇମେରୀ ଟିଚର୍ ଅଛେ। ଆଉ ଏଇଟା ONGC ଥ୍ରୁରୁ ଗୋଟେ ଆସିଥିଲା ମାନେ ଇନଫର୍ମେସନ୍ ଯେ ସ୍ମାର୍ଟ ଗ୍ଲାସ୍ ଆଉ ସ୍ମାର୍ଟ କେନ୍ ଡିଷ୍ଟ୍ରିବ୍ୟୁସନ୍ କରବାର୍ ଲାଗି, ସେଥିଲାଗି ମୁଇଁ ଇନକେ ଆସିଥିଲି।
ଗ୍ଲାସ୍ ପାଇଲେ?
ହଁ ସାର୍।
ଆଉ ତାର ଦ୍ୱାରା କାଣା ଆପଣଙ୍କର ଉପଯୋଗ କରିପାରିବେ ତାହା କେନ୍ତା ହିସାବରେ?
କେନ୍ ବେଲେ ମାନେ ଆମେ ଯେତେବେଳେ ଜାନା ଆନା କରସୁଁ, ଯେହେତୁ ଆମେ ପିଓରଲି ଭିଜୁଆଲି ଇମ୍ପେୟାର୍ଡ, ତ କେନେ ଖାଲ ଢିପ୍ ଜଣା ପଡ଼ବା, ସେଥିଲାଗି ସେଟା ଟିକେ ମାନେ ସେଟା ଆମକେ ହେଲ୍ପ କରବା। ଆଉ ଗ୍ଲାସ୍ ଯେନ୍ଟାକି ଆମେ ଏଇଟା AI glass ହେ ଆକ୍ଚୁଆଲି, ମାନେ ଏଇଟା ବହୁତ ରିସେଣ୍ଟଲି ଇ ଜିନିଷଟା ମାନେ ଡିସ୍କଭର ହେଇଛେ, ଯେନ୍ଟାକି thanks to the actually ONGC Limited, ସେ ଇ ଜିନିଷଟା ଆମକେ ପ୍ରୋଭାଇଡ଼ କରିଛେ। ଇ ଗ୍ଲାସ୍ ଦ୍ୱାରା କାଣା ହେବା, ଯଦି ଗୋଟେ ପିଲା ଯଦି ବିନା କେନ୍ରେ ବି ଚାଲି ପାରୁଥିବା, ସେ ଗ୍ଲାସ୍କେ ୟୁଜ୍ କରବା ବେଲେ ସେ କିଛି ମାନେ ସାମ୍ନାରେ ଯାହା ଦିଶୁଥିବା ସେଟା ସେ AI ଥ୍ରୁରୁ ଆମର ମୋବାଇଲରେ ସେଟା ମାନେ ଇନଷ୍ଟଲ୍ ହେବା ଜ୍ୟୋତି ଆପ୍ ଗୋଟେ। ସେ ଆପ୍ ଗ୍ଲାସ୍ ଯଦି ପିନ୍ଧିଦେଲା ବେଲେ, ଆପ୍କେ ଅନ୍ କରିଦେଲା ବେଲେ କେନେ କେନ୍ଟା ଅଛେ ବୋଲି କହିଦେବା, ଆଉ ସେ ପିଲାଟା ପିଓରଲି ଆୱାରଲି ଯାହା ବି କିଛି କରିପାରବା ଆରୁ।
ଧନ୍ୟବାଦ ସାର୍। ଆପଣ ଯେହେତୁ ଗୋଟେ ଶିକ୍ଷକ, ଆପଣ ଏସବୁ ଯାହା ଆଜି ପାଇଲେ ଇନଷ୍ଟ୍ରୁମେଣ୍ଟ, ତାହାକେ ଉପଯୋଗ କରିକିରି ଆପଣ ପିଲାମାନଙ୍କୁ ଆହୁରି ଭଲ ଭାବରେ ପଢ଼େଇ ପାରିବେ ଆଉ ଆପଣ ନିଜେ ବି ଆଗକେ ବଢ଼ି ପାରିବେ, ଆମେ ଆଶା କରୁଛୁ।
Thank you, sir. Thank you. Thank you, sir, thank you.
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, The Republic Odisha 24 News.